ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି। ଆଜିକାଲି ଚୋରମାନଙ୍କୁ ପୋଲିସ ଧରିବାରେ ଅକ୍ଷମ, କାରଣ ଆଜିକାଲି ଡିଜିଟାଲ ଚୋରି ହେଉଛି। ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଚୋରମାନେ ଦିନ ଦ୍ୱିପହରେ ହେଉ କି ରାତି ଅଧରେ ହେଉ ଚୋରି କରି ଫେରାର ହେବା ଏକ ପୁରୁଣା କଥା ହୋଇଗଲାଣି। କିନ୍ତୁ ସାଲେପୁର ଜପକୁଦ ପୋଲିସ ଚୋର ଧରିବାରେ ବାରମ୍ବାର ବିଫଳ। କେବେ ଶୁଣିବାକୁ ମିଳେନି କି ଚୋର ଧରାପଡ଼ିଛି, ଆଉ ଯାହାର ଚୋରି ହୋଇଛି ସେ ତାର ସମସ୍ତ ଜିନିଷ ଫେରି ପାଇଛି। ଯାହାର ଉଦାହରଣ ବିଗତ ଦିନରେ ସାଲେପୁର ଅଞ୍ଚଳରୁ ଚୋରି ହୋଇଥିବା କେସ୍ ଫାଇଲକୁ ଦେଖିଲା ପରେ ଜଣାପଡ଼େ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳର ଓଡ଼ାସିଂ ଗ୍ରାମ ନୃସିଂହ ମନ୍ଦିରର କଥା। ଗତକାଲି ବିଳମ୍ବିତ ରାତ୍ରିରେ ନୃସିଂହ ମନ୍ଦିରରେ ଥିବା ବହୁ ପୁରାତନ ମୂଲ୍ୟବାନ ପଥରରେ ନିର୍ମିତ ଚଣ୍ଡୀ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରିନେଇଛନ୍ତି। ଏହି ବାବଦରେ ଜପକୁଦ ଫାଣ୍ଡିରେ ମନ୍ଦିର କମିଟି ପକ୍ଷରୁ ଏକ ଏତଲା ଦିଆଯାଇଛି।
ଇଷ୍ଟଦେବୀ, ଆମ ଗ୍ରାମର ଇଷ୍ଟଦେବୀ ମାଆଙ୍କୁ କାଲି ରାତିରେ କିଏ ଦୁର୍ବୃତ୍ତ ଚୋରି କରି ନେଇଯାଇଛି, ଯାହାଫଳରେ ଆମ ଗ୍ରାମବାସୀମାନେ ପୁରା ମର୍ମାହତ, କାହିଁକିନା ଗ୍ରାମର ସେ ଇଷ୍ଟଦେବୀ। ତେଣୁ ଆମ ପ୍ରଶାସନକୁ ନିବେଦନ କରିବି ଯଥାଶୀଘ୍ର ମାଆଙ୍କୁ ଫେରାଇବା ପାଇଁ ମାନେ ତଦନ୍ତ ନିହାତି ଆବଶ୍ୟକ ରହିଛି। ତେଣୁ ପ୍ରଶାସନକୁ ନିବେଦନ କରିବି କିଭଳି ଭାବରେ ତଦନ୍ତ କରି ମାଆଙ୍କୁ ଶୀଘ୍ର ଫେରାଇ ଆଣିବ।
ଏହି ବାବଦରେ ମନ୍ଦିର ପୂଜକ ପ୍ରଦୀପ୍ତ କିଶୋର ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ କି କେହି ଦୁର୍ବୃତ୍ତ କିମ୍ବା କେହି ତାନ୍ତ୍ରିକ ଏହି ମୂର୍ତ୍ତିକୁ ଚୋରି କରିଥାଇପାରନ୍ତି। ଏନେଇ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ କି ତଦନ୍ତ ଚାଲିଛି, ଦୋଷୀକୁ ତୁରନ୍ତ ଗିରଫ କରାଯିବ।
କାଲି ରାତି ସନ୍ଧ୍ୟା ଆଳତି ସାରି ଆମେ ମନ୍ଦିର ବନ୍ଦ କରିକି ଘରକୁ ଗଲୁ। ସକାଳୁ ଫୁଲ ତୋଳିବାକୁ ପିଲାମାନେ ଆସିଥିଲେ, ଫୋନ୍ କରି କହିଲେ, ପଣ୍ଡିତ, କହିଲେ ଘର କବାଟ ଦେଇନଥିଲେ କି? ମୁଁ କହିଲି ହଁ, କବାଟ ଦେଇଥିଲା। ନା, ଆସ ଦେଖ, ମୂର୍ତ୍ତି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପୁଅ ବୋହୂ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଆମର କର୍ମକର୍ତ୍ତାମାନେ ଆସି ପହଞ୍ଚି ଯାଇଥିଲେ। ଦେଖିଲା ବେଳକୁ ମାଆଙ୍କ ମୂର୍ତ୍ତି ନାହିଁ, ଚଣ୍ଡୀ ମୂର୍ତ୍ତି ନାହିଁ।
କେତେ ଫୁଟ ଖଣ୍ଡେ ହେବ ସେ ମୂର୍ତ୍ତି?
4.5, 3.5 ଫୁଟ ଖଣ୍ଡେ।
କୋଉଥିରେ ତିଆରି ହେଇଥିଲା?
ସେ ମୁଗୁନି ପଥରରେ ଗୋଟିଏ ଖଣ୍ଡିକିଆ ପଥର, ପୁରା ଚଣ୍ଡୀ। ଏଠି ଅଞ୍ଚଳରେ ଚଣ୍ଡୀ ମୂର୍ତ୍ତି କେଉଁଠି ନଥିଲେ, ବହୁତ ପୁରାତନ ମୂର୍ତ୍ତି।
ସେ ମୂର୍ତ୍ତି କ'ଣ ଏତେ ମୂଲ୍ୟବାନ?
ହଁ, ମୂଲ୍ୟବାନ ନିଶ୍ଚିତ। ମୂଲ୍ୟବାନ କଥା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଆମର ଠାକୁରଙ୍କର ଇଏଟା ହେଇଥିଲା, ଠାକୁରାଣୀଙ୍କର ପୂଜାପୂଜି ହୁଏ ଆଉ।
ଏହି ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିବା ସହ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି କି କ'ଣ ପାଇଁ ବାରମ୍ବାର ସାଲେପୁର ଅଞ୍ଚଳରେ ଚୋରି ହେଉଛି? ପୋଲିସ ପ୍ରଶାସନ କ'ଣ କରୁଛି? ମନ୍ଦିର ଭଳି ପବିତ୍ର ସ୍ଥାନରୁ ଚୋରମାନେ କିପରି ସାହସ କରୁଛନ୍ତି ଚୋରି କରିବାକୁ? ଚୋରମାନେ ଏହି ପୁରୁଣା ପଥର ମୂର୍ତ୍ତି ଚୋରି କରି କରୁଛନ୍ତି ବା କ'ଣ? ଏହାର ରାକେଟ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି? ଏଥିରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ନାହିଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ମାନ୍ୟବର ସାଲେପୁର ବିଧାୟକ ମହୋଦୟ ପୋଲିସର କାର୍ଯ୍ୟଶୈଳୀକୁ ଠିକ୍ ଭାବରେ ତଦାରଖ କରି ଯଦି ତଦନ୍ତ ଯଥାଶୀଘ୍ର କରି ଦୋଷୀକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ଆଗକୁ ସାଲେପୁର ପୋଲିସ କାର୍ଯ୍ୟରେ ତତ୍ପରତା ଦେଖାନ୍ତେ।
ହଁ, ଇଏ ମୂର୍ତ୍ତି ପ୍ରାୟ ଯିଏ ଯେଉଁମାନେ ଚୋର, ଯେଉଁମାନେ ମୂର୍ତ୍ତି ଚୋରି କରନ୍ତି, ସେମାନେ କେବେ ଅନ୍ୟାନ୍ୟ ଚୋରି କରନ୍ତିନି। ତେଣୁ କେବଳ ସେମାନଙ୍କର କାମ ହେଲା କେବଳ ମୂର୍ତ୍ତି ଚୋରି କରିବା। ତେଣୁ ଇଏ ଯେଉଁ ଚୋରି, ମୂର୍ତ୍ତି ଚୋରି ର୍ୟାକେଟ୍, ଯଦି ପୋଲିସ ପ୍ରକୃତ ତଦନ୍ତ କରିବ, ଯେଉଁମାନେ ଅନ୍ୟମାନେ ମୂର୍ତ୍ତି ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି, ତଦନ୍ତ କଲେ ଜାଣିହେବ ଯେ ପ୍ରକୃତ ମୂର୍ତ୍ତି କେଉଁମାନେ ଚୋରି କରୁଛନ୍ତି।
ତାହେଲେ ଅଞ୍ଚଳରୁ ଚୋରି ଧୀରେ ଧୀରେ ବିଲୁପ୍ତ ହେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।